ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ନେତା କର୍ମୀଙ୍କ ଅପେକ୍ଷା ନବୀନ ଦେବେ ମନ୍ତ୍ର। ନୂଆ ବର୍ଷରୁ ନୂଆ ଷ୍ଟ୍ରାଟେଜି। ସରିଲା ଦଳର ସଭ୍ୟ ସଂଗ୍ରହ ଅଭିଯାନ। ଦୀର୍ଘ 27 ବର୍ଷ ପରେ ପ୍ରଥମ ଥର ଦଳର ସାଂଘାତିକ ସ୍ଥିତି। ସୁପ୍ରିମୋଙ୍କ ସହ ନେତାଙ୍କ ନାହିଁ ତାଳମେଳ। କର୍ମୀ କାହାକୁ ନେଇ ଦେଖିବେ ଭବିଷ୍ୟତ? ଏବେ ନବୀନଙ୍କ ଆଗରେ ପାର୍ଟିକୁ ସଂଗଠିତ କରିବାର ଆହ୍ୱାନ। ଗ୍ରାଉଣ୍ଡରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ କେମିତି ଆତ୍ମବିଶ୍ୱାସ ବଢ଼ିବ, ସେ ଦିଗରେ କାର୍ଯ୍ୟ କରିବାର ଅଛି। ନେତା ଓ କର୍ମୀଙ୍କୁ ନେଇ ଯେଉଁ ଅନିଶ୍ଚିତତା ଲାଗି ରହିଛି, ନବୀନ କେମିତି ଭରଣ କରିବେ ତାକୁ ହିଁ ନେଇ ପ୍ରଶ୍ନ। ମମତା ମହାନ୍ତ ଓ ସୁଜିତ କୁମାର ଦଳ ଛାଡ଼ିବା ପରେ ପାର୍ଟି ଯେମିତି ଗୋଟିଏ ଡୋରିରେ ବନ୍ଧା ହୋଇନାହିଁ ଭଳି ମନେ ହେଉଛି। ସେପଟେ ଏକାଧିକ ଜିଲ୍ଲାରେ ବିଜେଡିର ପକଡ଼ ଦୁର୍ବଳ ହେବାକୁ ଯାଉଛି। ବେଶୀ ଯଦି କେଉଁ ଜିଲ୍ଲା ପ୍ରଭାବିତ ହୋଇଛି, ତାହା ହେଉଛି ଯାଜପୁର। ଯେଉଁ ଜିଲ୍ଲା ଶଙ୍ଖ ଦଳର ଗଡ଼ ଥିଲା, ଏବେ ଭୁଷୁଡ଼ି ପଡ଼ିଲାଣି। ବବିଙ୍କ କର୍ମୀ ଏବେ ବିଜେପି ମୁହାଁ। ସାରା ରାଜ୍ୟରେ ଯେଉଁ ଯୁବ ବିଜେଡି ନେତା ଅଛନ୍ତି, ସେମାନେ ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ। ଦଳ କ୍ଷମତାରେ ନାହିଁ, ନବୀନ ଗ୍ରାଉଣ୍ଡକୁ ଯାଉନାହାନ୍ତି, ସେଭଳି କିଛି କାର୍ଯ୍ୟକ୍ରମ ନାହିଁ। ଯେଉଁ ଭୋଟର ନବୀନଙ୍କ ପ୍ରତି ବିଶ୍ୱାସ ଭାଜନ ହୋଇ 24 ବର୍ଷ ଚୌକିରେ ବସାଇଥିଲେ, ସେମାନେ ହିଁ ଗାଦିଚ୍ୟୁତ କଲେ। ନବୀନଙ୍କ ପରାଜୟର ସ୍ୱାଦ ଚାଖିବାର ପ୍ରମୁଖ କାରଣ ହେଉଛି ଦଳରେ ପାଣ୍ଡିଆନଙ୍କ ଅତ୍ୟଧିକ ଆଧିପତ୍ୟ ବିସ୍ତାର। ନେତା ନା କର୍ମୀ କେହି ତାଙ୍କୁ ଗ୍ରହଣ କଲେ ନାହିଁ। ହେଲେ ନବୀନଙ୍କୁ ହାତ ବାରସି କରି କ୍ଷମତାର ଲଡୁ ଚାଖିବାକୁ ଚାହିଁଥିବା ପାଣ୍ଡିଆନଙ୍କ ପାଇଁ ଯେ ଦଳ ହାରିଲା, ସେ କଥା ମଧ୍ୟ ତାଙ୍କୁ ଜଣା। ସେ ରାଜନୀତିରୁ ସନ୍ନ୍ୟାସ ନେଲେ ସତ, ହେଲେ ନବୀନ ସେହି ଅଣ ଓଡ଼ିଆ ବାବୁଙ୍କୁ ଛାଡ଼ିବାକୁ ନାରାଜ। ସେହି ପାଣ୍ଡିଆନଙ୍କୁ ଏକାଧିକ ବାର ସୁରକ୍ଷା ଦେଇ ଆସୁଛନ୍ତି ନବୀନ। ଇତିମଧ୍ୟରେ ବିଜେଡି ତାର ସଭ୍ୟ ସଂଗ୍ରହ ଅଭିଯାନରେ ପୂର୍ଣ୍ଣଚ୍ଛେଦ ପକାଇଛି। ପ୍ରାୟତଃ ସମସ୍ତ ନିର୍ବାଚନ ମଣ୍ଡଳୀରୁ ସଭ୍ୟ ସଂଗ୍ରହ ତାଲିକା ପହଞ୍ଚିଛି। କେତେ ନେତା, କର୍ମୀ ଓ ସାଧାରଣ ଜନତା ନବୀନଙ୍କ ବିଜେଡିକୁ ଏବେ ବି ଭଲ ପାଉଛନ୍ତି, ତାହା ପ୍ରତିଷ୍ଠା ଦିବସରେ ଜଣାପଡ଼ିବ। ଏହାପରେ ଦଳ ଜିଲ୍ଲା ଓ ବ୍ଲକ ୱାରି ପଦପଦବୀ ଦେବ। 24 ବର୍ଷ କ୍ଷମତାରେ ଥିବା ବିଜେଡି କେମିତି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ, ତାହା ସମୟ କହିବ। ନବୀନଙ୍କ ମନ୍ତ୍ରକୁ ନେତା ଓ କର୍ମୀଙ୍କ ଅପେକ୍ଷା। ନିଜସ୍ୱ ମତ ହିସାବରେ ରଣନୀତି କରୁଛନ୍ତି ନା ପୁଣି ଥରେ ଅଣ ଓଡ଼ିଆଙ୍କ ଇସାରାରେ ନବୀନ କାର୍ଯ୍ୟ କରୁଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।